ବିଜେପିରେ ଫାଟ ଏବେ ଜଳଜଳ। ପୁଣି ତେଜିଲାଣି ସମୀର ପ୍ରଭାତୀ କଳି। ମଞ୍ଚରୁ ପ୍ରଭାତୀଙ୍କ ଟାର୍ଗେଟ, ଫସିଗଲେ ସମୀର ଭାଇନା। ଦୀର୍ଘଦିନ ହୋଇଯିବ ଏ ଦୁଇ ବିଜେପି ନେତାଙ୍କ କଳିକୁ ନେଇ ନିମାପଡ଼ା ରାଜନୀତି ବେଶ୍ ସରଗରମ। ନିମାପଡ଼ାର ବିକାଶକୁ ନେଇ ବାରମ୍ବାର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ଏପରିକି ଗତ 18 ମାସରେ ନିମାପଡ଼ାରେ ମାଟି ଗାଣ୍ଡୁଏ ପଡ଼ୁନଥିବା ପରି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ ସମୀର। ଯଦି କହିବା, ପରୋକ୍ଷରେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଟାର୍ଗେଟ କରିଥିଲେ ସମୀର ରଞ୍ଜନ ଦାସ। ତେବେ କିଛିଦିନର ବ୍ୟବଧାନ ପରେ ପୁଣି ନିମାପଡ଼ା ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ନିମାପଡ଼ାରେ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ କି ତାଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚି ପାରୁନଥିବା ସମୀର ଅଭିଯୋଗ ଆଣି ନିଜେ ଜନଶୁଣାଣି ଅଭିଯୋଗ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବୁଧବାର ଓ ଶନିବାର ନିମାପଡ଼ା ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିବେ ଏବଂ ଏହାର ସମାଧାନ କରିବା ସହିତ ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇବେ। ତେବେ ଏକ ଭିଡିଓ ଜାରି କରି ସମୀର ଏ ବାବଦରେ ସୂଚନା ଦେବା ପରେ ତେରେଛା ବାଣ ମାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, 24 ବର୍ଷ ଶାସନରେ ରହି ଲୋକଙ୍କ ପାଇଁ କିଛି କରିନଥିବା ବେଳେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହାପରେ ପୁରୀ ନିମାପଡ଼ାରେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ସମୀର ଦାସ ରହିଥିବା ବେଳେ ଆଉ ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସମୀର ଦାସଙ୍କ ଏପରି ବିଶୃଙ୍ଖଳିତ ଆଚରଣ ପାଇଁ ନିମାପଡ଼ା ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ ଜାରି କରାଯାଇଛି। ନିମାପଡ଼ା ରାଜନୀତିରେ ଦୁଇ ନେତାଙ୍କ ମଧ୍ୟରେ ବଢ଼ୁଥିବା କଳି ଆଗାମୀ ଦିନରେ ରାଜ୍ୟ ବିଜେପିକୁ ମଧ୍ୟ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। Bureau report,